Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଦେଖିପାରୁଥିବେ, answer key of preliminary examination for the post of Combined Graduate Level Examination 2022ରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଅପଡ଼େଟ୍ଟି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଡେଟ୍ ରହିଛି 18/5/2023। କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ସବଜେକ୍ଟ ରହିଛି extension of the one day for raising objection against provisional answer key for the preliminary examination of Combined Graduate Level Recruitment Examination 2022। Okay, ଯେଉଁମାନଙ୍କର ଆନ୍ସର୍ କି ଉପରେ ଏଗନେଷ୍ଟରେ ବା ଆପଣ ଯେଉଁ ରାଇଜିଂ ଅବଜେକ୍ସନ୍ କରିବାର ଥିଲା, ତା'ର ଗୋଟେ ଦିନ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି। ଯେଉଁ ଡେଟ୍ ଦିଆଯାଇଥିଲା, ତା'ର ଗୋଟେ ଦିନ ଏକ୍ସଟେଣ୍ଡ କରାଯାଇଛି। ଅର୍ଥାତ୍ ଆପଣମାନେ ତଳେ ମଧ୍ୟ ଦେଖିପାରୁଥିବେ, ଯାଇକି ଆପଣ ଅଫିସିଆଲ ୱେବସାଇଟ୍ www.osssc.gov.inରେ ଯାଇକି ମଧ୍ୟ ଆପଣ ଆନ୍ସର୍ କି ଦେଖିପାରିବେ। ତା ସହିତ ଆପଣଙ୍କର ଗୋଟେ ଦିନ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ଓକେ, ଯାଇକି ଆପଣମାନେ ତଳେ ଦେଖିପାରୁଥିବେ, Commission of has been placed extension of the raising of objection to the provisional answer key one more day। ଯାଇକି ଗୋଟେ ଦିନ ଏକ୍ସଟେନ୍ସନ୍ କରାଯାଇଛି। କେବେ ନା 20/5/2023ରେ ଆପଣଙ୍କର ଅବଜେକ୍ସନ୍ ରିସିଭ୍ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ଯେଉଁମାନଙ୍କର ଆନ୍ସର୍ କି ଉପରେ କୌଣସି ଅବଜେକ୍ସନ୍ ଦେବାର ଅଛି, ଯାହାକି 20/5/2023ରେ ଆପଣଙ୍କର ତା ରିସିଭ୍ କରାଯିବ। ଓକେ, ଇଏ ଥିଲା ଆପଣଙ୍କର OSSSC ତରଫରୁ, CGL ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ସହିତ ଯେଉଁମାନେ CGL ପକାଇଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ଜାଣିବା ନିହାତି ଦରକାର। ଓକେ।